ଦେଖନ୍ତୁ ସାଙ୍ଗମାନେ, ଏସବୁ କ'ଣ ଆପଣମାନେ ଦେଖିକି ଜାଣିପାରୁନଥିବେ, ମୁଁ କହିଦେଉଛି। ଦେଖନ୍ତୁ, ଏଥିରେ ନଡ଼ିଆ ଦେଇଛି, ସୁଜି, ମଇଦା, ଚିନି, ଲୁଣ, କ୍ଷୀର ପକେଇକି ତାକୁ ମୁଁ ଚଉଟିବି। ଦେଖନ୍ତୁ, ଅଲରେଡ଼ି ମୁଁ କ୍ଷୀର ଦେଇ ସାରିଲିଣି ଏଥିରେ। ତାକୁ ଆମେ ତେଲରେ ଛାଣିବା। ଦେଖନ୍ତୁ, ତାକୁ ଟିକେ ପାଣି କରିକି ଗୋଳେଇବା, କାହିଁକିନା ସୁଜି ପଡ଼ିଛି, ସୁଜି ଟିକେ ଫୁଲିବ। ଆପଣମାନେ ଦେଖିପାରୁଛନ୍ତି। ଦେଖନ୍ତୁ, ମୁଁ ଏସବୁକୁ ଗୋଳେଇ ନେଇଛି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଆମେ ତାକୁ ଏବେ ଗୋଟେ ଥାଳିରେ ଘୋଡ଼େଇ ଦେବା। ତାପରେ ଆମେ ଯିବା ତେଲ ଗରମ କରିବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି କଡ଼େଇ ବସେଇ ସାରିଲିଣି। ଆମେ ଏବେ ଗ୍ୟାସକୁ ଅନ୍ କରିବା। ଦେଖନ୍ତୁ, କଡ଼େଇ ଟିକେ ଗରମ ହେଇସାରିଲା ପରେ ଆମେ ତେଲ ଦେଇଦେବା ସେଥିରେ। ଦେଖନ୍ତୁ, ତେଲ ଟିକେ ଗରମ ହେଇ ଆସିଲାଣି। ଆମେ ଏଥିରେ ଯେଉଁ ରଖିଛନ୍ତି ଘୋଡ଼େଇକି, ସେ ଟାଇଟ୍ ହେଇଗଲାଣି, ଦେଖିପାରୁଛନ୍ତି। ଦେଖନ୍ତୁ, ମୁଁ ଟିକେ ନରମ ରଖିଥିଲି, ସୁଜି ଫୁଲିକି ପୁରା ଟାଇଟ୍ ହେଇଗଲାଣି। ଆମେ ଏଥିରୁ ଛୋଟ ଛୋଟ ଗୋଲ ଗୋଲ ପତଳା ପତଳା କରିକି ଛାଣି ନେବା। ଦେଖନ୍ତୁ, ଏଇଭଳି। ଗ୍ୟାସକୁ ଆମେ ମିଡ଼ିୟମ୍ ସାଇଜରେ ରଖିବା, ନହେଲେ ପୋଡ଼ିକି ଜଳିଯିବ। ଏଠି ଖାସ୍ତା ହେବ, କାହିଁକିନା ଏଥିରେ ମଇଦା ପଡ଼ିଛି, ସେଇଥିପାଇଁ କହୁଛି ଖାସ୍ତା ହେବ ଟିକେ। ଆପଣମାନେ ଦେଖିପାରୁଛନ୍ତି, ଅଠା ପରିକା ହେଇସାରିଲାଣି, ହାତରେ ବି ନାଗୁନାହିଁ। ଦେଖନ୍ତୁ, ଟିକେ କଲର୍ ହେଇ ଆସିଲାଣି। ଆଡ଼ିସା ପିଠା ଚାଉଳ ଚୁନାରେ ହୁଏ। ମୁଁ ସୁଜି, ମଇଦା, ନଡ଼ିଆ ଦେଇକି ବନେଇଛି। ଏଇଟା କଲର୍ ହେଇ ଆସିଲାଣି। ଦେଖନ୍ତୁ, ଟାଣ ବି ହେଇସାରିଲାଣି। ଦେଖନ୍ତୁ ସାଙ୍ଗମାନେ, ଗୋଲ୍ଡେନ୍ କଲର୍ ହେଇଗଲା। ଆମେ ଆକୁ କାଢ଼ି ନେବା, ତାପରେ ଆଉ ଥରେ ପକେଇବା। ଦେଖନ୍ତୁ, ଆଡ଼ିସା ପିଠା ଭଳିଆ ହେଇଛି। ଏଥିରେ ଆମେ ଆଉ ଟିକେ ବଡ଼ ବଡ଼ କରିକି ପକେଇବା। ଦେଖନ୍ତୁ, ଆମେ ଏଇଭଳିଆ ସବୁ ପିଠାକୁ ବନେଇ ନେବା। ସୁଜି ଆଉ ସେମିକି ମିଶେଇକି ଗୋଟେ କ୍ଷୀରି ବନେଇବି, ଆପଣମାନେ ଦେଖିବେ। ପୁରା ସାଦା ସିମ୍ପଲରେ ବନେଇବି। ଦେଖନ୍ତୁ, ଆଜି ଭାତ ଖିଆ ହେବନି, ହାଣ୍ଡି ଛାଡ଼ ଅଛି, ସେଥିପାଇଁ ମୁଁ ଏଇ ଜଳଖିଆ ବନଉଛି। ଦେଖନ୍ତୁ, ଏଠି ସେମି ଭାଜି, ଏଠି ସୁଜି ଭାଜୁଛି ଏବେ। ସୁଜି ମୁଁ କଡ଼େଇରୁ କାଢ଼ି ନେଇଛି। ଏବେ ମୁଁ ତେଲ ସେଥିରେ ଟିକେ ଦେବି।
2ଟାରୁ 3ଟା ମୁଁ ଅଳେଇଚ ଦେଇଦେଇଛି। ତେଜପତ୍ର 2ଟା ଦେଇଦେବା ସେଥିରେ। ଏଥିରେ ପାନମହୁରି ଦେଇଦେବା। ସେଥିରେ କ୍ଷୀର ଦେଇଦେବା। ସେଥିରେ ମୁଁ ଲୁଣ ଚାମଚଟେ ଦେଇଦେଇଛି। ଫୁଟି ଆସିଲେ ଆମେ ସେଥିରେ ସେମି ପକାଇବା, ତାପରେ ସୁଜି ପକାଇକି ଗୋଳେଇ ନେବା। ଏ ପାଣିଟା ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମେ ଦେଖିବା ବାହାରେ କ'ଣ ହେଉଛି, ଟିକେ ଦେଖିକିରି ଆସିବା। ଦେଖନ୍ତୁ ସାଙ୍ଗମାନେ, ମସିଣା ବିକା ହେଇଛି, ଦେଖିପାରୁଥିବେ। ଦେଖନ୍ତୁ, ପାଣିଟା ଫୁଟି ସାରିଲାଣି। ଏବେ ଆମେ ସେଥିରେ ସେମି ପକାଇଦେବା। ଭାଜିକି ରଖିଥିବା ସେମିକି ମୁଁ ଏଥିରେ ଦେଇଦେଉଛି। ଦେଖନ୍ତୁ, ସେମିଟା ଟିକେ ସିଝି ଆସିଲେ ସେଥିରେ ସୁଜି ଟିକେ ସରୁ ଅଛି, ପତଳା ଅଛି, ସେଥିପାଇଁ ତାକୁ ଏଥିରେ ଦେଲେ ସେ ଫୁଲିଯିବ। ଦେଖନ୍ତୁ, ସେମି ଟିକେ ଫୁଲିବା ପାଇଁ ଛାଡ଼ିବା। କେମିତି ଟକ୍କର ମକର ହେଇକି ଫୁଟୁଛି, ସେମି ଯାକ ଦେଖାଯାଉଛି। ଦେଖନ୍ତୁ, ମୁଁ ଏଇ ସେମି କ୍ଷୀରି ବନଉନି, ସେମି ଆଉ ସୁଜି ମିଶେଇକିରି ତାକୁ ଗୋଟେ କ୍ଷୀରି ବନଉଛି। ପୁରା ସାଧା ସିମ୍ପଲରେ ବନଉଛି। ଦେଖନ୍ତୁ, ସେମି ଟିକେ ଫୁଲି ଆସିଲାଣି। ଏବେ ଆମେ ସେଥିରେ ଦେଇଦେବା ସୁଜି। ସେଥିରେ ମୁଁ ସୁଜି ଭାଜିକି ରଖିଥିଲି, ଦେଇଦେଉଛି। ଦେଖନ୍ତୁ, ସୁଜି ଦେଇ ସାରିଲା ପରେ କେତେ ଜୋରେ ଆବାଜ ହେଉଛି, ଆପଣମାନେ ଦେଖିପାରୁଛନ୍ତି। ହଁ, ଦେଖନ୍ତୁ, ସୁଜି ପକଉ ପକଉ ଫୁଲି ଆସିଲାଣି, ବହଳିଆ ହେଇଯାଉଛି। ଦେଖନ୍ତୁ, ମୋଟା ହେଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆମେ ସେଥିରେ ଚିନି ଦେବା, ହାଲକା କିରି ଚିନି ଦେବା। ଯେହେତୁ ଆଜି ସୂର୍ଯ୍ୟ ପରାଗ ଅଛି, ଆମେ ତ ଅନ୍ନ ଖାଇବାନି, ସେଥିପାଇଁ ବନେଇଛି ଖାଇବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଆମର ଏବେ ହେଇଯାଇଛି। ଗ୍ୟାସକୁ ଆମେ ବନ୍ଦ କରିଦେଲେ। କେତେ ସୁନ୍ଦର, କେତେ କ୍ୟୁଟ୍ ଲାଗୁଛି। ଆମେ ଗୋଟେ ଥାଳିକି କାଢ଼ି ନେବା। ଦେଖନ୍ତୁ, ଏଥିରେ ନଡ଼ିଆ ଦେଲେ ବି ହେବ, ମୁଁ ନଡ଼ିଆ ଦେଇନାହିଁ, କିନ୍ତୁ ଏଭଳିଆ ଗଇଁଠା ପିଠା ବି ବନାନ୍ତି।